କୌଣସି ଗୋଟେ ବିଷୟ ଜୀବନରେ ସଫଳତା ପାଇବା ପାଇଁ ହେଲେ କ'ଣ କରିବା କଥା?
କନଷ୍ଟାଣ୍ଟଲି ତାପରେ କାମ କରିବା ଦରକାର।
ରିସର୍ଚ୍ଚ କରିବା ଦରକାର।
ଆଜ୍ଞା।
ଛୋଟରୁ ଛୋଟ, ଏଇ ଯା ଫୋନଟା ଦେଇ, ଛୋଟରୁ ଛୋଟ, ବଡ଼ରୁ ବଡ଼, ପ୍ରତ୍ୟେକ ଜିନିଷର ଡିଟେଲ ନୋଟିଂ ହେବା ଦରକାର। କେଉଁଟା ଆବଶ୍ୟକ, କେଉଁଟା ଅନାବଶ୍ୟକ ଫ୍ୟାକ୍ଟର ନୁହଁ, କିନ୍ତୁ ସେଇ ବିଷୟରେ ଯାହା କିଛି ନଲେଜ ଅଛି, ତା ଭିତରେ କମ୍ପ୍ଲିଟ୍ ଗ୍ରାସ୍ପିଂ ଓଭର ଇଟ୍ ହେବା ଦରକାର। ଯଦି ନାହିଁ, ତ ସେ ବିଷୟରେ ଯେତେବେଳେ ପର୍ଯ୍ୟନ୍ତ 100% ଇନଭଲଭମେଣ୍ଟ ନାହିଁ, ସକ୍ସେସ୍ ହେଇପାରିବ?
ନା।
ସେ ପୂଜା କରୁଛି, ସେ କହୁଛି, ଆଜ୍ଞା, ମୁଁ ତ କଳସ ପୂଜାଟା ଶିଖିଗଲି, ଆଉ ପଞ୍ଚ ଉପଚାର, ଷୋଡ଼ଶ ଉପଚାର ଶିଖିଗଲି, ସେତିକିରେ ତ ମାର ତାଳି ଉଠା ଥାଳି ମୁଡ଼ କୁଶ ପା ଦୁଷ, ମୋତେ ଏତେ ତାର ଭିତରେ କାହିଁ ପଶିବାର ଅଛି? ଏତେ କ'ଣ ଜାଣିବା ଦରକାର? ଏଇ ଯେଉଁ ଗାଉଁଲି ବ୍ରାହ୍ମଣ ଗୁଡ଼ାକ ଅଛନ୍ତି 8 10ଟା ଆମର ଗାଁ ସାଇଡ଼ର, ସେମାନେ ଜାଣିଛନ୍ତି ସଂକଳ୍ପଟା, କଳସ ପୂଜାଟା ଆମକୁ କ'ଣ ମିଳିବ? ପଞ୍ଚୋପଚାର, ସେ ସତ୍ୟନାରାୟଣ ପୂଜା, ତ୍ରିନାଥ ମେଳା, ଗଞ୍ଜେଇ ପୂଜା, ଆଉ ଟିକେ ମଦ ପୂଜା, ଆଉ ଏଇ ସରସ୍ୱତୀ ଲକ୍ଷ୍ମୀ ହେଇଗଲା ହେଇଗଲା। ଆମର କ'ଣ ଦରକାର ତା ଭିତରେ ଏତେ ପଶିବାର? କୁଷାଣ୍ଡି, ଛପିଣ୍ଡି, ଚଣ୍ଡୀ, ଏତେ ସବୁ କାହିଁ କରିବୁ ଆମେ? ତା ପାଇଁ ବଡ଼ ବଡ଼ ବ୍ରାହ୍ମଣ ଆସିବେ, ବଡ଼ ବଡ଼ ପଇସା ନେବେ। ଆମର ଏଇ ମାର ତାଳି ଉଠା ଥାଳି ଦୁଇ ଚାରିଟା କ'ଣ ବାହାଘର ବ୍ରତଘର, ସେ ସ୍ୱାହା ଆବାହନ ଭୋଗାୟ ସ୍ୱାହା, ଦା କାମ ଖତମ। ଆମର କ'ଣ ଦରକାର ତା ଭିତରେ ଡିପ୍ ପଶିବା? କେତେ ବର୍ଷ ହେଲା ବ୍ରାହ୍ମଣ କାମ କରୁଛୁ? ହାଁ, 3 ବର୍ଷ। ତଦ୍ବିଷ୍ଣୁ ପରମ ପଦରେ ଲାଷ୍ଟ ତତ୍ ଲଗେଇ ଦେଉଛି। 3 ବର୍ଷ ହେଲା ବ୍ରାହ୍ମଣ କର୍ମକାଣ୍ଡ ପୂଜା କରୁଛି, ତଦ୍ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟ ମନ୍ତ୍ର ତାର ମୁହଁରେ ପଶୁନାହିଁ, ତାକୁ ବହି ଦେଖିବାକୁ ପଡ଼ୁଛି। ମାଇକ୍ରୋ ଆନାଲିସିସ୍ ନାହିଁ, ରିସର୍ଚ୍ଚ ନାହିଁ, ଖୋଜ ନାହିଁ, ନିଜେ ନିଜକୁ କରେକ୍ସନ୍ କରିବାକୁ ଚାହେଁନି। ଗୁରୁ ବି ସେମିତି ପାଇନି ଯେଉଁ ଗୁରୁ ତାକୁ ମାରି ପାରୁଥିବ ଦୁଇ ଚାରି ଥାପଡ଼ କଷିକି, ବୁଝିପାରୁଛି? ସିଏ ତାର ଘମଣ୍ଡରେ ଚାଲିଛି। ସେ କୁଆଡ଼େ ବୁଲିକି ପୂଜାପତ୍ର କରିକି ପଇସା ତ ମିଳୁଛି, ତାକୁ କ'ଣ ଚିନ୍ତା? ଆଜି ଚଳିଯିବୁ, କାଲି ଯେତେବେଳେ ଧରା ପଡ଼ିବୁ, ବେଇଜ୍ଜତ ହବୁନୁ? ଯଦି ବଢ଼ିଆ ଜାଣିବା ବାଲା ବାମଣ ଥିବ କିମ୍ବା ଜାଣିବା ବାଲା ଯଜମାନ ଥିବ, ଢୋକରି ପାଛୁରେ ଲାତ ମାରିକି ଗେଟ୍ ବାହାର କରିଦେବ। ବିଶ୍ୱାସ କରିବ, ଗୋଟେ ବାରିକ ଲୋକ ଆମର ଏଇଠି ଥିଲା, ଆମ ଘରେ ଭଡ଼ା ରହୁଥିଲା, ସାଡ଼େ ଘର ନେଇକି ରହିଲା। ବାରିକ, ଏ ଯେଉଁ କାଠ ଫାଟ କାମ କରନ୍ତିନି କି?
ବାରିକ ମାନେ ମୁଁ ଭାବୁଥିଲି।
ନା, ବାରିକ ମାନେ ଭଣ୍ଡାରୀ ନୁହଁ।
ବଢ଼େଇ।
ବଢ଼େଇ।
ବଢ଼େଇ ବାରିକ ବି ଅଛନ୍ତି।
ଆରେ, ସେ ତାଙ୍କ ଟାଇଟେଲ ବାରିକ ଆଉ। ସେଠି କାମ କରୁଥିଲେ ନିରୁ ବାରିକ, ଏଠି ଆସିକି ରହୁଥିଲେ ଆମ ଘରେ, ପ୍ରାୟ 22 ବର୍ଷ ଭଡ଼ା ରହିଛନ୍ତି। ତାପରେ ବାରିକ କାମ କରି କରି ପଇସା ପତ୍ର ବହୁତ ହେଇଗଲା। ସିଆଡ଼େ ଗୋଟେ ନୂଆ ଘର କିଣିଲେ, ନୂଆ ଘର ଯାଇକି ରହିଲେ। ସେଇଠୁ ତା ପୁଅର ବି ଚାକିରି ହେଇଗଲା, କୋଇଲନଗରରେ ଗୋଟେ ବଡ଼ ଘର ନେଇକି ରହିଲେ। ବୁଢ଼ା ବାରିକ, ବଢ଼େଇ ଜାତି, ଚଣ୍ଡୀ ପାଠ, ସପ୍ତଶତୀ ଚଣ୍ଡୀ, ମାନେ 1 ନମ୍ବର ପେଜରୁ ଲାଷ୍ଟ ପର୍ଯ୍ୟନ୍ତ ଯାହା ଅଛି ସେ ଫଟ ଫଟ କହିବ।
ପ୍ରାକ୍ଟିସ୍ ହେଇଯାଇଛି କରି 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 କରି।
ନା, ସିଏ ତ ଚଣ୍ଡୀର ପରମ ଭକ୍ତ। ମୁଁ ତା ଘରର ରେଗୁଲାର ପୂଜକ, ସିଏ ଅନ୍ୟ ବ୍ରାହ୍ମଣ ଖୋଜିବନି। ଆଚ୍ଛା, ଯେହେତୁ ମୋ ଜେଜେକୁ ଭଲ ପାଉଥିଲା ବୁଢ଼ା, ପାଚଲା ମୁଣ୍ଡିଆ ନାହିଁ, 25 ବର୍ଷ ହେଲାଣି ମରିଗଲାଣି। 25 ବର୍ଷ ପୂର୍ବରୁ ମରିଛି। ମୋ ଜେଜେ ମଲା, ତାର କିଛି ବର୍ଷ ପରେ ସେ ମରିଗଲା। ମୁଁ ତା ଘରେ ଯାଇଥିବି। ଆଚ୍ଛା, ତାଙ୍କ ଘରେ ରେଗୁଲାର ପୂଜା, ସତ୍ୟନାରାୟଣ ପୂଜା, ତ୍ରିନାଥ ମେଳା, ସୋମନାଥ ମେଳା ତାଙ୍କର ଚାଲିଥାଏ ଗୋଟେ।
ଡେଲି।
ଆଉ ମୁଁ ତାଙ୍କର ପରମାନେଣ୍ଟ ବ୍ରାହ୍ମଣ। ମୁଁ ସେ ବୁଢ଼ା ଥିବା ଯେ ମୁଁ ତା ସିଏ ଗଲା ପରେ ପୂଜା କମିଗଲା। ସେତେବେଳେ ଏ ସିଡି ଫିଡ଼ି ନଥିଲା, କ୍ୟାସେଟ୍, ଚଣ୍ଡୀ ପାଠର କ୍ୟାସେଟ୍ ଥିବ। ସେ ନିଜେ କହେ, ମୁଁ ବ୍ରାହ୍ମଣ ଲୋକ ନୁହଁ, ମୁଁ କାହିଁ ପାଠ କରିବି, ମୁଁ ଶୁଣେ। ଶୁଣି ଶୁଣିକି ସବୁ ପେଠସ୍ଥ କଠସ୍ଥ କଣ୍ଠସ୍ଥ। ସତ୍ୟନାରାୟଣ ପାଲା ତା ମୁହେଁ ମୁହେଁ, ତ୍ରିନାଥ ମେଳା ମୁହେଁ ମୁହେଁ। ତୁ ବହି ଧରିକି ଗାଉଥିବୁ, ସେ ସିଆଡ଼ୁ ଭୁଲ ଧରୁଥିବ। ଏଇଠି ଗୋଟିଏ ମନ୍ତ୍ର ମିଷ୍ଟେକ୍ ହେଲା, ବୁଝିହେଉଛି, କହିଲା, ଶଳା ନନା ହେଇଗଲୁ, ବ୍ରାହ୍ମଣ ହେଇଗଲୁ, ନହେଲେ ଏଠି ଫିଙ୍ଗିକି ମାରିଥାନ୍ତି କାଠ, ଜାଣିଛୁ ନା? ସେଇଠୁ ଭୁଲ ଧରିବ। ତ ଆମେ ସେସବୁରେ ତା ଏଇଭଳିଆ ଲୋକଙ୍କ ଚକ୍କରରେ କାମ କରି କରି ଶୁଦ୍ଧ ହେଇଯାଇଛି, ମାନେ ଟିକେ କ୍ଲିୟରେନ୍ସ ଆସିଯାଇଛି, ୟାଙ୍କୁ ମିଳିନି। ଏବେ ଇଏ ଯଦି କହିବ ମୋର କ'ଣ ଦରକାର, ମୁଁ ତା ଭିତରେ କାହିଁ ପଶିବି, ମୋର ତ ଏତିକିରେ ହେଇଯାଉଛି। ତ ଲାଇଫରେ ପ୍ରୋଗ୍ରେସ୍ କରିପାରିବନି। ଏବେ ତୁ ଭାବେ, ମୁଁ ଅଲ୍ ଓଭର ଇଣ୍ଡିଆ, ନେପାଳ ମିଶେଇ ଦେଇକି ଅଫିସିଆଲ ବଡ଼ ପ୍ରବଚନ କରିବ କରିବ 650ରୁ 700, ଛୋଟ ଦିନିକିଆ ୱାର୍କସପ୍ ଗାଁ ଏମିତି ମିଶେଇକି 3500 ପ୍ରବଚନ ଦେଇଛି। JSS ଫେସେସ୍ କ୍ଲାସ୍ ଫ୍ଲାସ୍ ରେଗୁଲାର କ୍ଲାସ୍ ଥିଲା ମୋର। ରେଗୁଲାର ଏ ଗାଁ ସେ ଗାଁ ବୁଲି ବୁଲିକି ଆମେ ଗୋରକ୍ଷା, ଗୀତା, ଭାଗବତ, ରାମାୟଣ 81 ମସିହାରୁ କରୁଛୁ, ମାନେ କେତେ ବର୍ଷ ହେଇଗଲା। ଆଜି ଏ ଗାଁ, କାଲି ସେ ଗାଁ, ଆମର ଗୋଟେ ରେଗୁଲାର। ସେତେବେଳେ ପାଲା ଫାଲା ଯେମିତି ଚାଲିଥିଲା, ଆମର ବି ସେମିତି ବୋପା ଜେଜେ ଅମଳରୁ ଚାଲିଥିଲା। ମୁଁ ବି କରୁଥିଲି। ତୁ ଷ୍ଟେଜରେ ବସିଛୁ, ଶହ ଶହ ଲୋକ, ଆଉ ଯଦି ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ ହେଲା ହେଲେ ହଜାର ହଜାର ଲୋକ ଷ୍ଟେଜ ତଳେ ଅଛନ୍ତି। ତୁ ଗୋଟେ ବିଷୟରେ କହୁଛୁ, ତୁ ଯଦି ତାର ପୁଙ୍ଖାନୁପୁଙ୍ଖ ସବୁ ଜ୍ଞାନ ରଖିନୁ, ଆଉ ତତେ କିଏ ଗୋଟେ ସାମାନ୍ୟ କ୍ୱେଶ୍ଚନଟେ କରିଦେଲା କିମ୍ବା କହୁ କହୁ ଭୁଲଟେ ହେଇଗଲା, ତତେ ଧରି ପକେଇଲା, କ'ଣ ହବ? ବେଜତ ହବୁ ହବୁ, ସେକେଣ୍ଡ ଟାଇମ୍ ତତେ ଡାକିବେନି ଆଉ। ତୁ ଯେଉଁ ବିଷୟରେ କହୁଛୁ, ସେ ବିଷୟର ଆମୂଳଚୂଳ ସମସ୍ତ ରିସର୍ଚ୍ଚ ତୋ ପାଖରେ ଥିବା ଦରକାର। ତୁ ଯଦି ଗୀତାର ଗୋଟେ ଶ୍ଲୋକ କହୁଛୁ, ତାହେଲେ ତାକୁ କୋଟ୍ କରିବା ବାଲା ଆଉ ପୃଥିବୀରେ ବହି ନଥିବା କଥା, ଯେଉଁ ବିଷୟରେ ତୁ ଜାଣିନୁ। ତୁ ଏବେ ସିନା ନେଟ୍ ଆଭେଲେବୁଲ୍ ହେଇଗଲା, ଭଟ ଭାଟ ଚାଟ୍ ଜିପିଟି ସିଲେ ଡିପସିକ୍ ମାରିକି ବାହାରି ଯାଉଛି। ସେତେବେଳେ ଆମକୁ ସବୁ ରେଡ଼ି ରଖିବାକୁ ପଡ଼ୁଥିଲା।
ବହି ଫହି ପଢ଼ା ପଢ଼ି କରିବାକୁ।
ଅଧା ଚାଷ, ଭୟଙ୍କର ଚାଷ ରହୁଥିଲା। ତୁ ଗୋଟିଏ ସଞ୍ଜୟ ନା ହେଲା ସଞ୍ଜୟ, ଗୀତା ବି ମୋର ମୂଳ ବ୍ରତ ଗୀତା ଥିଲା, ତାପରେ ଯାଇକି ଭାଗବତ, ରାମାୟଣ ଏଇଟା ଗଲି। ଗୀତାକୁ ଏମିତି ଚାଷ କରିକି ରଖିଦେଇଥିଲି, ସାମ୍ନାରେ ଯେକୌଣସି ଲୋକ ଆସିଯାଉ ଆଉ ଯେକୌଣସି ଗୋଟେ ଶବ୍ଦ ଧରୁ, ସେ ଉତ୍ତର ନ ପାଇକି ଯିବନି। ଏ ତୁ ଭାବ, ଗୀତା ବହି କେତେ ବଡ଼, ଏତିକି ବଡ଼ ଚୋଟି ବହିଟା। ଏଇଠି ଯଦି ମୋର ବହିଟା ଖୋଜିବି, ମୁଁ ଯେଉଁ ଗୀତା ବହିଟା ସବୁବେଳେ ଧରେ, ମୋର ପୁରୁଣା ଗୀତା ବହି, ହେଲେ ଏଇଟା ଗୀତା ବହିଟା। କିନ୍ତୁ ଏଡ଼ିକି ମୋଟା ବି ଗୀତା ଅଛି ନା?
ହଁ, ଏଡ଼ିକି ମୋଟା।
ଏଠି ଏତିକି ବଡ଼ ଅଛି। ସେଇଠି ଗୋଟେ ଗୋଟେ ଶ୍ଲୋକର କେତେ ଏକ୍ସପ୍ଲାନେସନ୍ ଦେଇଥିବ। ତୁ ଯଦି ଜାଣିନୁ, ତା ଭିତରେ କିଏ ଗୋଟେ ପଚାରି ଦେଲା, ତାପରେ କ'ଣ କରିବୁ? ଆଚ୍ଛା, ସେଇ ଗୀତାକୁ କୋଟ୍ କରିବା ପାଇଁ ହେଲେ ବାକି 10ଟା ଗୀତା, ବାୟା ଗୀତା ବି ଧରିବାକୁ ପଡ଼ିବ, ଗୁରୁ ଗୀତା ବି ଧରିବାକୁ ପଡ଼ିବ, ଅଷ୍ଟବକ୍ର ଗୀତାକୁ ବି ଧରିବାକୁ ପଡ଼ିବ, 46 ପଟଳକୁ ବି ଧରିବାକୁ ପଡ଼ିବ, ଉପଦେଶ ସାରକୁ ବି ଧରିବାକୁ ପଡ଼ିବ। ତାକୁ କମ୍ବଷ୍ଟେବୁଲ୍ କରିବୁ, ତେବେ ଯାଇକି ଏଇଟା କିଛିଟା ଧରିପାରିବୁ। ପୁଣି ବିବେକାନନ୍ଦ ଠୁ ଆରମ୍ଭ କରିକି ଶିବାନନ୍ଦ ଗୀତା ବି ଧରିବାକୁ ପଡ଼ିବ ତେବେ, କାହିଁକିନା ପ୍ରତ୍ୟେକ ଲୋକର ଡାଇମେନସନଟା ବୁଝିବୁ, ତେବେ ଯାଇକି ତା ବିଷୟରେ ଏକ୍ସପ୍ଲାନେସନ୍ କରିପାରିବୁ। ହାଲାକି ଆଜି ଶୁଣିବା ବାଲା କେହି ଲୋକ ନାହାନ୍ତି କିମ୍ବା ବୁଝିବା ବାଲା କେହି ଲୋକ ନାହାନ୍ତି କିମ୍ବା ସେସବୁ ଲୋକଙ୍କର ଆବଶ୍ୟକତା ନାହିଁ। ଆମ ଜ୍ଞାନ ଗୁଡ଼ାକ ଏମିତି ବେକାର। କିନ୍ତୁ ତା ବୋଲି ତୁ କାଲି ଯଦି ଗୋଟେ କେଉଁଠି ଛୋଟିଆ ଷ୍ଟେଜରେ ଚଢ଼ିଲୁ, ତୋ ପାଖରେ ଯଦି overall whole and sole knowledge ନଥିବ, କ'ଣ ହେବ? ମୋ ଜୀବନରେ ଆଜି 43 ବର୍ଷ ହେଲା, ହେତୁ ଆସିଲା ଦିନଠୁ, ମୁଁ ଯେଉଁ ଦିନଠୁ ମୋ ଜୀବନରେ ହେତୁ ଆସିଲା, ମାନେ ମୋ ବୟସ ଯେତେବେଳେ 5-7 ବର୍ଷ, ସେବେଠୁ ପାଲା ଦେଖୁଛି। ପାଲା ହେଲା ମାନେ ମୁଁ ଆଉ ରହିପାରେନି, ମୁଁ ଚାଲିଲି। ପାଲା, ଦାସକାଠିଆ, ଗାହାଣ ଗଣ୍ଠି, ଦଣ୍ଡ ନାଚ, ଏଇ ଦେଖୁନୁ, ତିନି ତିନି ରାତି ନ ଶୋଇକି ଦଣ୍ଡ ଦେଖୁଥିଲି, ରେକର୍ଡ଼ିଂ କରିକି ଆଣିଛି।
ଦେଓଗଡ଼।
ହଁ, ଏ ସଙ୍ଗୀତ, ଡ୍ରାମା, ଡ୍ୟାନ୍ସ, ଓଡ଼ିଶାର ସଂସ୍କୃତି ବାଲା ଚ୍ୟାନେଲରେ ଛାଡ଼ି ଦେଇଛି। ଏବେ ଯେଉଁ ଆମର ଚୈତ୍ର ନବରାତ୍ରରେ ଯେଉଁ ପାଲା ଆସିଥିଲେ, ସିଏ ହେଲେ ଆମର କେନ୍ଦ୍ରାପଡ଼ା ଝଙ୍କଟ ତାରିଣୀ। କେଉଁଠି ଝଙ୍କଟ ମା? ଜଗତସିଂହପୁର, 6 କିଲୋମିଟର ଦୂର, ନାୟକ ବାବୁ। ଯାହା ଦେଲି ସେଟା କହିବା କଥା ନୁହଁ, କିନ୍ତୁ ଜୀବନରେ 43 ବର୍ଷ ଭିତରେ ଗୋଟିଏ ପାଚିଲା ପାଲାବାଲା ଦେଖିଲି, ତା ଆଗରୁ ଦେଖିନଥିଲି। ଏମିତି ବହୁତ ପାଲା ଦେଖିଛି, କିନ୍ତୁ ଯେଉଁ ସେ ଲୋକର ହାର୍ଟ ଅପରେସନ୍ ହେଇଛି।
ସେ ଯୋଉ ଭିଡ଼ିଓ।
ହଁ, ଗୋଟେ ଆଖି ଭଲ ଭାବରେ ଦେଖାଯାଉନି।
କହିଲା।
ଦେଖିବା ପାଇଁ ଲୋକ ଦୁର୍ବଳିଆ, କିନ୍ତୁ ଯେଉଁ ଡିପ୍ ନଲେଜ ଅଛି ଆଉ ଯେଉଁ ଗୋଟେ ଗୋଟେ ଶବ୍ଦ ଗୀତର, ମୁଁ ଆଉ ଲାଇଫରେ କେବେ ପାଇନି। କନସେପ୍ଟ ବୁଝିପାରୁଛୁ? ସେ ଲୋକ ଗୋଟେ ଗୋଟେ ସବଜେକ୍ଟକୁ ଧରିକି କେତେଟା ଯେ ସଂସ୍କୃତ ଶ୍ଲୋକ ଗାଇବ। ସେ ଆର ଗାହାଣ ଆସିଥିଲା, ତାକୁ ଝାଡ଼ା ଯିବାକୁ ଟାଇମ୍ ମିଳିଲାନି। ଗୋଟିଏକୁ ଧରିକି କେତେଟା ଅଳଙ୍କାର ଦେବ, କେତେଟା ସେ ଭଞ୍ଜ କ'ଣ ଲେଖିଲେ, ସେ ଗଞ୍ଜ କ'ଣ ଲେଖିଲେ, ସେ ଆଉ କିଏ କ'ଣ ଲେଖିଲା, ସବୁଟା ଆଣିକି ଗୋଟେକୁ ନେଇକି ପକେଇଦେବ ଗୋଟିଏ ଟପିକକୁ ଧରିକି। ଆଚ୍ଛା, ସେଗୁଡ଼ା ଇମ୍ପୋର୍ଟାଣ୍ଟ ନୁହଁ, ସେଗୁଡ଼ା ଯିଏ ଘୋଷିଲା ସେ କରିଦେବ। କିନ୍ତୁ ଯେଉଁ ଷ୍ଟାବିଲିଟି ଆଣ୍ଡ ଷ୍ଟ୍ରେନ୍ଥ ସହଜେ ମିଳେ?
ନା।
ମାରିବୁ ସଞ୍ଜୟ G75 ପାଲା, ଓଡ଼ିଶା ପାଲା ମାରିବୁ, ସେ ଭିଡ଼ିଓ ବାହାରିବ। ମୁଁ ଏସବୁ କାହିଁ କହୁଛି କହିଲୁ? ତୋର ଯଦି କଲଚର ନାହିଁ, ତା ଭିତରେ ରିସର୍ଚ୍ଚ ନାହିଁ, ତୁ କହିବୁ ଯେ ମୋତେ ତ ଏତିକିରେ ପଇସା କମେଇ ଦେଉଛି, ମୁଁ ଏତେ କାହିଁକି ଶିଖିବି? କ'ଣ ହବ? ଅଳ୍ପ ଧନ ବିକଳ ମନ, ଅଳ୍ପ ବିଦ୍ୟା ଭୟଙ୍କରୀ।
ଭୟଙ୍କର।
ବୁଝିହେଉଛି? ତେଣୁ ସେ ଲୋକ ଜୀବନରେ ଯଦି ତାର ଡିଟେଲ ନଲେଜ ନାହିଁ, ସିଏ କେବେ ବି ସେଇ ବିଷୟରେ ବହୁତ ଦୂର, ବହୁତ ଲମ୍ବା ରାସ୍ତା ଚାଲିପାରିବ
ନାହିଁ।
ମୁଁ ଏବେ ୟୁଟ୍ୟୁବରେ ଆଷ୍ଟ୍ରୋଲୋଜିରେ ଭିଡ଼ିଓ ବନାଉଛି। ଖାଲି ଆଷ୍ଟ୍ରୋଲୋଜି ବେସ୍ରେ 20ଟା channel, English astrology, Odia astrology, Sambalpuri astrology, Hindi astrology, Bengali astrology.
Santali ନାହିଁ, ସାଦରୀ।
ସାଦରୀ ବାଲା ଆଷ୍ଟ୍ରୋଲୋଜି। 50K ପାର ହେଲାଣି। ମୋତେ କେତିକିଟା ଅର୍ଗାନାଇଜେସନ୍ ଆଉ ଆପ୍ସ ପଚାରିବୁ, ଏଇ ମୋର ଚ୍ୟାନେଲରେ, ଇଏ ହ୍ୱାଟ୍ସଆପ୍ରେ ଦେଖିବୁ, ସେମାନେ ମୋତେ ଆପ୍ଲାଏ କରିଛନ୍ତି ଯେ ଆସନ୍ତୁ ଆମ ପାଖରେ କାମ କରିବେ। ମାନେ ଆମ ସଂଗଠନର, ଆଷ୍ଟ୍ରୋଲୋଜି ସଂଗଠନ ତାଙ୍କର ଯେଉଁ ବଡ଼ ବଡ଼ ଅଛି, ମୋତେ ତାଙ୍କର ମାନେ ସଂଗଠନରେ ସାମିଲ କରିବା ପାଇଁ ମାନେ ଲୋକ ଆପ୍ଲାଏ କରୁଛନ୍ତି, ଆଜ୍ଞା ତୁମ ଆପ୍ସରେ ଆମକୁ ନେଇଯାଅ, ଆମେ ଦୁଇ ପଇସା କମେଇବୁ, ତୁମ ସଂଗଠନରେ ଆମକୁ ମିଶାଇ ଦିଅ। ସେମାନେ ମୋତେ ମେସେଜ କରିଛନ୍ତି ଯେ ଆଜ୍ଞା ଆପଣ ଆସନ୍ତୁ, ଆମ ସଂଗଠନରେ ମିଶନ୍ତୁ। ହଁ, ଲେଖିଛନ୍ତି ବଡ଼ ବଡ଼ ଲାଇନ୍ରେ ଯେ ଆଜ୍ଞା ଆମେ ଆପଣଙ୍କର ଭିଡ଼ିଓ ମାନେ ଦେଖିଲା ପରେ ବୁଝିପାରିଲୁ, ଜାଣିପାରିଲୁ, ଇତ୍ୟାଦି ଇତ୍ୟାଦି। ମୁଁ ମୋ ମୁହଁରେ କ'ଣ ତାରିଫ କରିବି? ମୁଁ ଭଲ ବୋଲି କ'ଣ କହିବି? ସେମାନେ ବଡ଼ ବଡ଼ ସବୁ ଦେଇଛନ୍ତି, ସବୁ ମାନପତ୍ର ଦେବା ପାଇଁ, ସମ୍ମାନ ଦେବା ପାଇଁ। ମୁଁ କହିଲି ଏଇଟା ମୋତେ ଦରକାର ନାହିଁ। ଏବେ ଆସିବା ତୋ ପଏଣ୍ଟକୁ। ତୋତେ କେତେ ଦିନ ହେଲା ଏଠିକି ଆସିଲୁଣି?
ହେଇଗଲାଣି ମାସେ।
ମାସେ। 30 ଦିନରେ ଯଦି ଗୋଟିଏ ଗୋଟିଏ ଭିଡ଼ିଓ ଉପରେ ଯଦି ଡିଟେଲ ଲେଖିଥାନ୍ତୁ, ଗୋଟିଏ ବହି ବର୍ତ୍ତମାନ ଇ ବୁକ୍ ଦେଇକି ପଇସା କମେଇ ସାରିଥାନ୍ତୁ ରେ ବଗ। ଦ୍ୱାଦଶ ବୃହସ୍ପତି କାହାକୁ କହନ୍ତି ବୁଝିପାରିଲୁ ତ? ଏଇଟା ମାନିବେନି ଗୁରୁକୁ। ତତେ ଗୁରୁଜୀ ଗୁରୁଜୀ ପାଟି କରୁଛୁ, ତତେ କହିଲା ବାବୁ ପ୍ରତିଦିନ ଏତିକିଟା ସବଜେକ୍ଟ ସାରିବୁ, ଲିଙ୍କ ଦେଇଦେଲା। ତୋର କହିଲା ମୋର ତ ସେତିକିରେ ତ ହେଇଯାଉଛି, ଆଉ ମୁଁ ତ ଗଣାନାଙ୍ଗ ତ୍ୱାଙ୍ଗ ଗଣପତି ହୁଁ ବାମ ହେ କରିଦେଲେ ତ ମୁଁ ଘଣ୍ଟି ବଜେଇଲେ, ପୂଜା କଲେ ମୋର ପଇସା ପକେଟରେ ସଇଲା। ମୋତେ ଚଣ୍ଡୀ କୁଷାଣ୍ଡି ଛପିଣ୍ଡି କାହିଁ ଧରିବାର ଅଛି? ମୁଁ ବାମୁଣ, ମୁଁ ଜାଣିଛି ଘଣ୍ଟି ବଜେଇବି, ଦୀପ ଦେଖେଇବି, ଲୋକ ପଇସା ଆରତି କଲେ ଆଜ୍ଞା ପଇସା ମିଳିବ, ତେଣୁ ମୁଁ ଆରତି ଶିଖିବି ନା। ଆଉ କର୍ପୂର ଗୌରମ କରୁଣାବତାରମ ପଡ଼ିଲା ପଇସା। ଆପଣ କ'ଣ କହିଲେ? କୁଷାଣ୍ଡି, ଛପିଣ୍ଡି, ଚଣ୍ଡୀ ଏଗୁଡ଼ା ସବୁ ଡେଞ୍ଜର ଜିନିଷ ଗୁଡ଼ା, ଆମେ କାହିଁ କରିବୁ? ଲୋକର ବେସ୍ ଦରକାର, ବେସ୍ ଫାଉଣ୍ଡେସନ୍। ଯଦି ଫାଉଣ୍ଡେସନଟା ମଜବୁତ ନାହିଁ ନା, ବିଲ୍ଡିଂ ହେଇପାରିବ ନାଇଁ।
ନାହିଁ।
ସାର୍ ଯାଇଥିଲେ ମୋ ସହିତ ପ୍ରବଚନ ନେପାଳ, ବୁଝିଲା? ଏଠି ବସିଛି ଷ୍ଟେଜ୍ ଉପରେ, ତାକୁ ସେକେଣ୍ଡ ଷ୍ଟେଜ୍ ଦିଆହେଇଛି, ଗୀତ ଗୋଟେ ଗା।
ଇଏ
ସେତେବେଳେ ସେ ପାଣି ପିଇଲାଣି ଆଉ ଚେକ୍ କରୁଛି ବାଇକ୍, ଟକ୍ ଟକ୍ ଟକ୍। ତବ ତକ ମୋର ଗୀତ ଚାଲିଲାଣି। କ'ଣ ପାଇଁ? Foundation is not there. ଦୁର୍ବଳିଆ ଫାଉଣ୍ଡେସନ୍, ଘର ଭାଙ୍ଗିଯିବ।
କି ସାଢ଼େ ସାତି ଢଇଆ ଇଫେକ୍ଟ ଯଦି ଥାଇପାରେ।
ନାଇଁ, ସାଢ଼େ ସାତି ଢେଇଆକୁ ସବୁବେଳେ ମଝିରେ ଟାଣି ଆଣିକି କାହିଁକି ଦୋଷ ଦଉଛ?
ସେମିତି କିଛି ନାହିଁ।
ନା, କ'ଣ ଜୀବନଟା ସାରା ସାଢ଼େ ସାତି ଶନି ଧରିକି ବସିଥିବ ନା କ'ଣ?
ନା।
ସରିଗଲାଣି କେବେଠୁ ସାଢ଼େ ସାତି ମକର ରାଶିରେ। ନାଇଁ, ତମେ ମେହନତ କରିବନି, ତମେ ରିସର୍ଚ୍ଚ କରିବନି, ତମେ ଚେଷ୍ଟା କରିବନି। କହିଲି ପରା, 30 ଦିନରେ 30ଟା ପେଜ୍ର ଗୋଟେ ଚଟି ବହି ଲେଖି ସାରିଥାନ୍ତୁଣି ଏବେ ଯାଏ, ଇ ବୁକ୍ ମାର୍କେଟ ସେଲ୍ ହେଇସାରିଥାନ୍ତାଣି। ତୁ ତ ଚେଷ୍ଟା କରିନୁ। କହିଲା ମୁଁ ଜମ୍ପ କରୁଛି, ତମ୍ପ କରୁଛି, ପୁଞ୍ଜାଂ କରୁଛି, ଗାନ୍ଦଉଛି, ଖାଉଛି, ହଙ୍ଗୁଛି, ମୁଁ ହଙ୍ଗ ବନା ମେସିନ୍, ଏଡ଼େ ଖାଇବି ଆଉ ହଙ୍ଗ ବାହାର କରିବି। ତୁ ଆସିଲୁ କ'ଣ ପାଇଁ ମୋ ପାଖକୁ?
ଦୋଷ କାଟିବ।
24 ଘଣ୍ଟାରୁ 8 ଘଣ୍ଟା ଶୋଇପଡ଼, 8 ଘଣ୍ଟା ତୁ ହଙ୍ଗି ଦେ, ଖାଇଂ ଦେ, ରୋଷେଇ କରିଦେ, ଜମ୍ପମ ଦମ୍ପମ ପୁଞ୍ଜାମ ପାଞ୍ଚ ସବୁ କରିଦେ, ବାକି 8 ଘଣ୍ଟା? କହିଲା ମୁଁ 2 ଘଣ୍ଟା କରୁଛି। କାହାକୁ ଠକୁଛୁ? ବଳେ ଠକେଇ ଯିବୁ ରେ ପୁଅ, ଠକେଇ ଯିବୁ। ଭୁବନେଶ୍ୱରରୁ ବୋପା ମା ଛାଡ଼ି ଆସିକି ଏଇଠି ବସିକି ଠକିବା ପାଇଁ ବସିଛୁ। ତ କେତେ ଘଣ୍ଟା ଦେବା କଥା?
8 ଘଣ୍ଟା।
କେତେ ରିସର୍ଚ୍ଚ କରିବା କଥା? ତୁ ଆସିବୁ, ଅଧଘଣ୍ଟା ମୋବାଇଲ ଟିପି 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 ଦେବୁ, ହେଇଯିବ?
ନା।
ଗୋଟେ ଗୋଟେ ଚ୍ୟାନେଲ୍ ଭିତରେ ହଜାରେ ଭିଡ଼ିଓ ଅଛି ରେ ପୁଅ। ଗୋଟିଏ ଚ୍ୟାନେଲକୁ ଧରିକି ଯଦି ରାଇଟ୍ ଅପଡେଟ୍ କରିବୁ, ମୋର ଯେତିକି ଚ୍ୟାନେଲ୍, 70ଟା ଚ୍ୟାନେଲରେ ଭିଡ଼ିଓ ଭରି ଦେଇଛି, ହଜାରେ ହଜାରେ ମ୍ୟାକ୍ସିମମ୍ ଭିଡ଼ିଓ ଅଛି, ସର୍ଟ ଲଙ୍ଗ ମିଶେଇକି। ହଜାରେଟାକୁ ଯଦି ରାଇଟ୍ ଏସିଓ ଆଉ ଥମ୍ବନେଲ୍ ଗୋଟେ ଗୋଟେ ଚ୍ୟାନେଲର ଦାୟିତ୍ୱ ନେଇଗଲୁ ନା, ପଇସା ରଖିପାରିବୁନୁ। ମାସକୁ 1.5 ଲକ୍ଷ ପର୍ଯ୍ୟନ୍ତ ସର୍ବନିମ୍ନ କମେଇ ଅଟେ ଗୋଟେ ଚ୍ୟାନେଲରୁ। ତୁ ସେୟାର, ସଟ୍ଟା, ଲଟେରୀ, ଜୁଆ, ଚାକିରି କରିକି 1.5 ଲକ୍ଷ ପାଇବୁ? ତ ତାକୁ କେତେ ଟାଇମ୍ ଦେବା ଦରକାର?
8 ଘଣ୍ଟା।
କେତେ ଦଉଛୁ?
ସେଠି 2 ଘଣ୍ଟା ଦଉଛି।
2 ଘଣ୍ଟା ବି ଦଉନୁ।
କୋଉଠି?
ଆରେ ମୁଁ ଆସିକି ଦେଖୁଛି, ତୁ ମୋବାଇଲ ଧରିକି ଘୁମୁଡ଼ି ମାରୁଥିଲୁ।
କିଏ?
ମୁଁ ଦେଖିଛି ନା, ଆଉ ଲୋକ ମାରୁଥିଲୁ।
ମୁଁ ଏଠି
ନା, ତୁ ଆଉ ତୋ କଥା କହିଲି କି ଅନ୍ୟମାନଙ୍କ କଥା କହୁଛି? ଆଉ 15 ମିନିଟ୍ ତା ସହିତ ଖେଳିବୁ, ଆଉ 15 ମିନିଟ୍ ସେଠି କ'ଣ ହେଇଛି। ମୋର କହିବାର ମାନେ କ'ଣ, ଏସବୁ କହୁଛି କ'ଣଟା? ଫୋକସ୍, କମ୍ପ୍ଲିଟ୍ ଫୋକସ୍। ତା ଭିତରେ ନ ମଜିଲା ପର୍ଯ୍ୟନ୍ତ, ନ ଡୁବିଲା ପର୍ଯ୍ୟନ୍ତ। ଆଉ ଯଦି କହିବୁ ମୋର ତ ଆରତି କଲେ ପଇସା ମିଳୁଛି, ମୁଁ ଆରି ମନ୍ତ୍ର ଶିଖିବି ନା ମୁଁ ଚଣ୍ଡୀ ଛପଣ୍ଡି କୁସୁଣ୍ଡି କୁଷାଣ୍ଡି ଶିଖିବି? ପ୍ରାକ୍ଟିସ୍। ମୁଁ ଜାଣିଛି ଯେ ମୁଁ ଏ ଜନ୍ମରେ କର୍ମକାଣ୍ଡ କରିକି ରାସ୍ତାରେ ମାରି ଚାଲିବାର ନାହିଁ, କିନ୍ତୁ ତାପରେ ବି ପ୍ରତିଦିନ କମ୍ ସେ କମ୍ ଏତକ ଯାକ ଡେଲି ପାଠ ହେଉଛି ନା ନାହିଁ? ଡେଲି କ'ଣ ପାଇଁ? ପ୍ରାକ୍ଟିସ୍, ପ୍ରାକ୍ଟିସ୍। ସବୁଦିନ ପଢ଼ିବୁ, ଗୋଟେ ଦିନ ଛାଡ଼ା ନାହିଁ। ବାମଣ କହୁଛୁ ଆଟି ବାମଣ, ତାର ଯଦି ରେଗୁଲାର ପ୍ରାକ୍ଟିସ୍ ରହିବନି, ତୁ ପ୍ରବଚନ ଯିବୁ, ଗୀତ ଗାଇବୁ, ଷ୍ଟେଜରେ ମାଇକ୍ ଧରିବୁ, ବାଜା ବଜେଇବୁ, ସବୁଦିନ ଯଦି ଅଧଘଣ୍ଟା ପ୍ରାକ୍ଟିସ୍ ନାହିଁ, ଘଣ୍ଟାଟେ ପ୍ରାକ୍ଟିସ୍ ନାହିଁ, ଏମିତି କାହାକୁ ଡାକିଦେଲେ ଗାଇଦେବନି? ଆୟେ ଦୟାମୟ ବିଶ୍ୱ ବିହାରୀ, ତମ ବାଡ଼ି ପଛେ ଶାଗ କିଆରି, ତମେ ମାଗିଲେ ଦିଟା ଦେଉନ, ତମେ ନଥିଲା ବେଳେ ଚୋରି କରିବୁ, କହିଦେବ, ଗୀତ ଗାଇଦେବୁ ମାଇକ୍ ଧରିକି। କିନ୍ତୁ ତୋର ଯଦି ରେଗୁଲାର ପ୍ରାକ୍ଟିସ୍ ଅଛି, ସାର୍ପେଣ୍ଟ, ତୁ ଗାଇଦେବୁ, ଲୋକ ଆପ୍ୟାୟିତ ହେଇକି ପଇସା ଝାଡ଼ିଦେବେ।
କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍।
ହଁ।
ସୁର ତାଲ।
ହଁ, ରେଗୁଲାର। ଏ ମୋ ଗୁରୁ ଘରେ ପୂଜା ହେବ, ଡାକିଥିବେ ମନ୍ତ୍ର କରି, ସେ ଲୋକ ସବୁ ଆବାକାବା ହେଇଯିବେ। ହଁ, କ'ଣଟା ମୁଁ ହାରମୋନିୟମ ଧରିକି ମନ୍ତ୍ର କରୁଛି?
ନା।
ଆଉ କ'ଣଟା ଅଧିକା ହେଇଗଲା ମୋ ମନ୍ତ୍ରରେ?
ପ୍ରାକ୍ଟିସ୍।
ଆଉ ଗୋଟେ ଫରେନର ଆସିଲା, କହିଲା, ଓ ତମର ଚୁଟି ସବୁ ସାର୍ ଆପଣ, ମୁଁ ଜାଣିନଥିଲି ଆ ଆଗରୁ କି ମନ୍ତ୍ର ବି କଲେ ଏମିତି ହୁଏ। ମୁଁ ସେଇଠି ବସିକି ମନ୍ତ୍ର କରୁଛି, ସେଠି ତାର ଚୁଟି ଫୁଟି ସବୁ ଠିଆ ହେଇସାରିଲାଣି, ଏମିତି ଏମିତି ହେଇସାରିଲାଣି। ମୋ ବାହାଦୁରୀ କରୁନି, ବହୁତ ଲୋକଙ୍କ ଦେଖିଛି, ବହୁତ ଗୋଟେ ଭିଡ଼ିଓରେ ଦେଖିବୁ, ସେମାନେ ମୁଁ ଏମିତି କଥା ହଉଛି, ସେମାନେ ମାନିଛନ୍ତି ସେ କଥା ଗୁଡ଼ା, ଆଜ୍ଞା ହଁ, ଆମେ ଆପଣଙ୍କର ଅନୁଭବ କରିଛୁ। କ'ଣ ପାଇଁ? କ'ଣ ପାଇଁ?
ଡେଲି ଡେଲି ପ୍ରାକ୍ଟିସ୍ ଦରକାର।
ତମେ ମାନେ ବଗ ହେଇକି ରହିଲେ ମୁଁ କ'ଣ କରିବି? ତାପରେ କାଲି ମୋତେ ଦୋଷ ଦେବୁ, ମୁଁ ଗଲି କିଛି ହେଲାନି। କ'ଣ ପାଇଁ ହେଲାନି? ତୁ ଏଠି ରାନ୍ଧି ଖାଇବା ପାଇଁ ଆସିଛୁ। ସକାଳୁ ଗଜା ଚଣା ଦୁଇଟା ବତୁରେଇକି ଖାଉନୁ, କାକୁଡ଼ି ପେଚେ ଖାଉନୁ, ରାନ୍ଧିବାକୁ ଟାଇମ୍ ବଞ୍ଚିଯିବ। ମ୍ୟାକ୍ସିମମ୍ ସାଲାଡ଼୍ସ ଖା, ମ୍ୟାକ୍ସିମମ୍ ପିନଟ୍ସ ଖା। ଖରାଦିନ ପଖାଳ ରାନ୍ଧିଦେବୁ, ପଖାଳ ତିନି ବେଳ ଗିଳିବୁ। ଆମେ ଓଡ଼ିଆ ଲୋକ, ଆମ ପାଇଁ ସବୁଠୁ ବେଷ୍ଟ ଜିନିଷ ତିନି ବେଳ ପଖାଳ ଉଡେଇବୁ, ପଖାଳ ଖାଇକି ଗଡ଼ିବୁ। ତୁ ଦିନକୁ ତିନିଥର ରାନ୍ଧୁଛି କହିକି ମୋତେ କାହିଁ ହିଷ୍ଟ ଦେଉଛୁ? ତେଣୁ ଆବଶ୍ୟକତା କ'ଣ? ଯେଉଁ କାମକୁ ଟାର୍ଗେଟ୍ କରିଛ, ତା ଭିତରେ ଟିଟ୍ ବିଟ୍ ସବୁ କିଛି ପଶିକି, ନୋଟିଂ, ରିପୋର୍ଟିଂ, ଡିଟେଲିଂ, କୌଣସି ଗୋଟିଏ ନଲେଜ କମ୍ ନଥିବା କଥା।
ତୁ ଧର ଚାଷ ବିଷୟରେ ୟୁଟ୍ୟୁବରେ ଖୋଜୁଛୁ, ଲକ୍ଷେ ଭିଡ଼ିଓ ଦେଖିବୁ, ଯେତେ ଭିଡ଼ିଓ ଅଛି ସବୁ ଦେଖିବୁ, ତୋତେ ବଳେ ପ୍ରେରଣା ମିଳିବ। ଆରେ ଏମାନେ କେଉଁ ଲେବୁଲରେ କରୁଛନ୍ତି, ମୁଁ କେଉଁ ଲେବୁଲରେ ଅଛି। ତୁ ତ ଦେଖିବୁନ। ଏମିତି ଏମିତି ଚାଷ ଭିଡ଼ିଓ ଅଛି, ଦେଖିଲା ମାନେ ତୁ କହିବୁ ଆରେ ସତରେ ଆମେ ଓଡ଼ିଆ ଛୋଡ଼ିଆ ଗୁଡ଼ାକରେ ଆନ୍ଧ୍ରାରୁ ଆଳୁ ଆଇଲେ ଖାଉଛୁ, କାଲକାଟାରୁ ଅଣ୍ଡା ଆଇଲେ ଖାଉଛୁ, ଆମେ ସତରେ ହୀନ ପସରା ଦରିଦ୍ର ଓଡ଼ିଆ। ଛତିଶଗଡ଼ ବାଲା ଟମାଟୋ ପଠେଇଲେ ଖାଉଛୁ, ରାଞ୍ଚି ବାଲା ପୋଟଳ ପଠେଇଲେ ଖାଉଛୁ। ଆମେ ଓଡ଼ିଶାର ଉତ୍କଳ ଗୌରବ, ପର ରାଇଜରୁ ଆଇଲେ ଆମେ ଖାଉଛୁ। ଗେଣ୍ଡା ଶାସନ କଲା, ତାପରେ ଫୁଲ ଆଇଲା, ତାପରେ ବି ଆମେ ଯେଉଁ ଦରିଦ୍ରକୁ ସେଇ ଦରିଦ୍ର, ଯେଉଁ ଭିକାରୀକୁ ସେଇ ଭିକାରୀ। ମାସେ ଭିତରେ ଯଦି ତୁ 100ଟା ଗାମଲାରେ ଖାଲି ଶାଗ ବୁଣି ଦେଇଥାନ୍ତୁ, 100 ବିଡ଼ା ଶାଗ, ବଜାରକୁ ଯିବୁ, ମୋଟା ବିଡ଼ା 50 ଟଙ୍କା, ଛୋଟ ବିଡ଼ା 20 ଟଙ୍କା, 10 ଟଙ୍କା ଶାଗ ମିଳୁଛି। ଆଉ 100 ବିଡ଼ା ଗୁଣନ 50 ଟଙ୍କା କେତେ ହେଲା?
5000।
ହଁ।
5000।
ହଁ, ମାସରେ ପକେଟରେ ଭରିଥାନ୍ତୁ, ବୋପା ମା ପାଖରୁ ଭିକ ମାଗିଥାନ୍ତୁ। ଖାଲି 100ଟା ଗାମଲାରେ ଯଦି ବାଇଗଣ ଗଛ ଲଗେଇଦେବୁ, ଗୋଟେ ବାଇଗଣ ସର୍ବନିମ୍ନ ଗୋଟେ ବାଇଗଣ ଗଛ କେତେ ବାଇଗଣ ଦେବ 3 ବର୍ଷରେ?
ଗୋଟେ ବାଇଗଣ ଗଛ?
ହଁ।
ହାଇଏଷ୍ଟ ଦେଇ ଦେଇକି 5 କେଜି ଭିତରେ ଦବ।
କି ବାୟା!
ଆଉ କେତେ ଦବ?
ବାଇଗଣ ଗଛ ଗୋଟିଏ।
ଗଛ, ଗୋଟିଏ ଗଛ।
ହଁ, ଗୋଟିଏ ଗଛ 3 ବର୍ଷରେ 5 କିଲୋ ବାଇଗଣ ଦେବ।
ଗୋଟେ।
ତମ ଗାଁରେ ଦେଖିଥିଲେ ନା ଭାଇ?
ତାପରେ ତ ବାଇଗଣ ଶୁଖିଯିବ ନା ଗଛଟା, 5 କେଜି ଦେଇସାରିଲା।
ସେଇଆ ତ, ଭୁବନେଶ୍ୱରରେ ତମର ଶୁଖିଯାଏ। ଆମର ଏଠି ଗଛ ବାଇଗଣ 7 ବର୍ଷ ଯାଏ ଚାଲେ। ଥରେ ଲଗେଇବୁ 7 ବର୍ଷ ଯିବ। ଆଉ ଏ ଦେଶୀ ବାଇଗଣ 3 ବର୍ଷ ଯାଏ ଚାଲିବ। ଆମେ ବାଡ଼ିରେ ବାଇଗଣ ତୋଳୁ, ବାଡ଼ିରେ ସେ ଭେରାଇଟି ଏଠି ଲଗେଇକି ରଖିଥିଲି।
କଣ୍ଟା ବାଲା କି ଜିଆଇ ଟାଇପ୍ ବାଲା?
ଯୋଉ ଟାଇପ୍ର ହଉ, ଏଇ ଲମ୍ବା ଲମ୍ବା ବାଇଗଣ। 100ଟା ଗାମଲା କିମ୍ବା 100ଟା ଜାଗାରେ 100ଟା ବାଇଗଣ ଗଛ ଲଗେଇଦେଲୁ, 1 କୁଇଣ୍ଟାଲ ବାଇଗଣ। ବଜାରରେ ବାଇଗଣ ରେଟ୍ କେତେ ଅଛି? 10 ଟଙ୍କା?
ବେଶୀ।
କେତେ?
50 ଟଙ୍କା।
50 ଟଙ୍କା। 100 କିଲୋକୁ କେତେ ହେଲା?
5000।
5000 ଟଙ୍କା। 100ଟା ଗଛ, 100ଟା ଗଛ ଗୁଣନ 5000 କେତେ ହେଲା?
100ଟା ଗୁଣନ 5000।
ହଁ।
ହେଇଗଲା 5 ଲକ୍ଷ।
ତୁ କେଉଁଠି ଚାକିରି କଲେ ମିଳିବ ନା? କିନ୍ତୁ ସେତିକି ପ୍ରଡକ୍ସନ୍ କରିବା ପାଇଁ ହେଲେ ଅଗ୍ନିହୋତ୍ର, ବଳିବୈଶ୍ୟ, ସିଦ୍ଧ ସାଧନା, ପ୍ରାକୃତିକ ମୂର୍ତ୍ତିକା, କ'ଣ କହନ୍ତି, ଅମୃତ ମାଟି ନିର୍ମାଣ।
ଅମୃତ ମିଟ୍ଟି।
କାଇଁ କାଇଁ ରିସର୍ଚ୍ଚ ନାହିଁ। ଆମେ ମାଗିଖିଆ ଓଡ଼ିଆ, ଓଡ଼ିଆ କୁଡ଼ିଆ। ତା ଭିତରେ ଯେତିକି ଜାଗା କାଇଁ? କାଲକାଟାରେ କାନ୍ଥ ଉପରେ ଚାଷ କରୁଛନ୍ତି ବେ, ଗାମଲା ଝୁଲେଇ ଝୁଲେଇକି। ଦେଖିବୁ, ୱାଲ୍ ଫାର୍ମିଂ ବାହାର କର। ଲୋକଙ୍କ ପାଖରେ ଜାଗା ନାହିଁ। କାନ୍ଥରେ ବୋତଲ ପ୍ଲାଷ୍ଟିକ ଦେଇ ଦେଇ, ଏଡ଼ିକି ବଡ଼ ବଡ଼ ବୋତଲକୁ ମଝିରୁ କାଟିକି ତା ଉପରେ ମଞ୍ଜି ଲଗେଇକି ଟମାଟୋ ଠୁ ଅଙ୍ଗୁରଠୁ ଆରମ୍ଭ କରିକି what not ଫଳି ଦେଉଛନ୍ତି। କୁଇଣ୍ଟାଲ କୁଇଣ୍ଟାଲ ଆଳୁ ଚାଷ, ବଡ଼ ବଡ଼ ଏଇ ଯେଉଁ ଡ୍ରାମ୍ ନାହିଁ, କୁଇଣ୍ଟାଲ ବାଟେ ଆଳୁ ଚାଷ କରିଦେଉଛନ୍ତି। ରିସର୍ଚ୍ଚ ନାହିଁ, ରିସର୍ଚ୍ଚ ନାହିଁ। କହିଲା ମୁଁ ଚାଷ କରିକି ତାଡ଼ିଦେବି। ହାଇଡ୍ରୋଫନିକ୍ ଫାର୍ମିଂ ଦେଖେ, ଦେଖେ ହାଇଡ୍ରୋଫନିକ୍ ଫାର୍ମିଂ। ଗୋଟିଏ ଲମ୍ବା ପାଇପ୍, ବୁଝିହେଉଛି?
ପାଣିରେ ଖାଲି ଚାଷ ହବ।
ଗୋଟେ ଲମ୍ବା ପାଇପ୍ 5 ଫୁଟ ନା 7 ଫୁଟ, 40ଟା 5 କିଲିଆ କୋବି ଫଳେଇ ଦେଇଛନ୍ତି। ଏଇ ବଡ଼ ବଡ଼ କୋବି, 40ଟା କୋବି। ଗୋଟେ କୋବିର ଦାମ କେତେ କିଲୋ?
80 ଟଙ୍କା।
ହଁ, ହିସାବ କରିଦେ କେତେ ହେଲା ଗୋଟେ ପାଇପ୍ରେ। ହାଇଡ୍ରୋଫନିକ୍ ଫାର୍ମିଂ ଦେଖେ। ଆଳୁ ତୋଳା ହେଉଛି। ଆଗ ଆମେ ପଢ଼ୁଥିଲୁ ଆଳୁ ଫଳେ ମୂଳେ, ଆମ୍ବ ଫଳେ ଡାଳେ। ଏବେ ଦୁନିଆ ଓଲଟା ହେଇଗଲାଣି, ଆଳୁ ଫଳେ ଡାଳେ। ତୁ କହିବୁ ମୁଁ ତ ଆଳତି ବାଲା ମନ୍ତ୍ର ଜାଣିଲେ ପଇସା ମିଳିବ, ମୁଁ କାହିଁକି ଛପିଣ୍ଡି ତୁ ସାଣ୍ଡି କରିବି, ମୁଁ ତା ଭିତରେ ରିସର୍ଚ୍ଚ କାହିଁକି କରିବି? ସକ୍ସେସ୍ ହେଇପାରିବୁ ଏ ଜନ୍ମରେ? ବୃହସ୍ପତି ଦ୍ୱାଦଶ ବି।
ମହାଦଶା। ମହାଦଶା ବି ଚାଲିଛି।
ହଁ, ତୋତେ ଦେଖେଇଦେଲି ପରା, ସେଠି ଗୋଟେ 22 ବର୍ଷ ହେଲା ଭିକ ମାଗୁଛି, ବସିଛି, ଦେଲେ ଖାଉଛି। 22 ବର୍ଷ ହେଲା ଭିକ ମାଗିକି ଖାଉଛି। ତୋ ସାମ୍ନାରେ ଏକ୍ଜାମ୍ପଲ୍। କୋଉଥିପାଇଁ କହିଲେ ମାନେନି କି ଶୁଣେନି, ତା ମନ ମର୍ଜି। ତାକୁ କହିବୁ ଗୋଟେ, ସେ କରିବ ଆଉ ଗୋଟେ। ଯା ଦେଖି ଆସିବୁ। ତାକୁ କହିଲି ଧୂପକାଠି, ଧୂପ ଅଗରବତୀ ବନେଇବାର ଅଛି, ସେ ହାଣ୍ଡି ବନେଇକି ପଠେଇଦେଲା ଗୋବରର। ତାକୁ କହିଲି ଧରି ଆଣ, ସେ ବାନ୍ଧି ଆଣିଲା। ତାକୁ କହିଲି କରେ ଏଠି ଆମ୍ବ କାଠି ଗୋଟେ ଛୋଟ ଛୋଟ ପଡ଼ିଛି, ତାକୁ ଏଇ ସାଇଜ୍ ସାଇଜ୍ର ଯଦି ଯଜ୍ଞ କାଠ ବନେଇବୁ, ବଜାରରେ ବିକ୍ରି ହେଇଯିବ। ସେ ଗଛ କାଟିକି ନିଆଁ ଲଗେଇଦେଲା।
ଗଛ କାଟିଦେଲେ?
ନିଆଁ ଲଗେଇଦେଲା, କହିଲା ଏଇଠି ଯଜ୍ଞ ହେଇଯିବ, ପଇସା ଆସିବ। ଜ୍ଞାନ ତାର ବର୍ବାଦ କରିବାକୁ ବସିଛି ପରା।
ତାଙ୍କର ବି ବୁଧ 00?
ହଁ।
ନା ନା ନା, ବୁଧ 00।
ବୁଧ 00, ଫୋନ କର, ପଚାର। ବୁଧ, ଆରେ ବୁଦ୍ଧିଭ୍ରଷ୍ଟା କ'ଣ କହନ୍ତି ସେଟା, ବୁଦ୍ଧି ପ୍ରଣଶ୍ୟତି। ବୁଦ୍ଧି ଯାହା ଆମେ ଜାତକରେ ମୁଁ ଆଗ ଦେଖିଦିଏ ଏଇଟା ବୁଦ୍ଧିଆଟା କି ଦୁର୍ବୁଦ୍ଧିଆଟା। ଯୁଆଡ଼େ ଦେଖିଲି ବୁଧ 00, ମୁଁ କଟକି ମାରିଲି ସାଇଟ୍, ବୋଲେ ଥାଉ, ୟା ଦ୍ୱାରା କିଛି ହେବନି, ଭାଗେ। ବୁଦ୍ଧି ଥିଲେ ତ ବୁଝେଇବୁ। ଆମର ତ ଏଠି ଲେଖା ହେଇଛି, ବୁଦ୍ଧି ଥିଲେ ବୁଆ ଘରେ ଛୁଆ, ନହେଲେ ବାହା କରିଦେଲେ ବି ବାଞ୍ଝ। ଆଉ ବୁଝେଇ ପାରିବୁନୁ ବୁଧ 00ଙ୍କୁ। ତା ସହିତ ବୃହସ୍ପତି ଦ୍ୱାଦଶ କାରକ ଭାବନା ଆସେ, ନବମରେ ବସିକି କରିଦେଲା। ବୁଝା ତାକୁ, କେମିତି ବୁଝଉଛୁ ରେ? ହାତ ଯୋଡ଼ିଦେବୁ, ମୂର୍ଖାଣାମ ଦଶମ ଗ୍ରହ, ପାରିବି ନାହିଁ, ଯା, ତୋ କର୍ମ ତୋ ଧର୍ମ, ତୁ ତୋର ରାସ୍ତାରେ ଯା, ମୁଁ ପାରିବିନି।
ଆଚ୍ଛା ଗୁରୁଜୀ, ଯଦି ଏମିତି ଏମିତି କଥା, ଆପଣ ଗୋଟେ ଭିଡ଼ିଓରେ ଗୋଟେ କହିଥିଲେ।
ତୁ ଯାହା କଥା କହୁନୁ, ଦ୍ୱାଦଶ ବୃହସ୍ପତି ଏଇ ପାଖରେ ଅଛନ୍ତି, ଥରେ ଯାଇକି ମୁଣ୍ଡିଆଟେ ମାରିକି ଆସିବୁ। ସେ ଲୋକ ଡିଟର୍ମିନେସନ୍, ମୁଁ ପୂଜା କରିବି ମାନେ କରିବି। ଯେଉଁ ବିଷୟରେ ମ୍ୟାଥମେଟିକ୍ର ପ୍ରଫେସର, ୟୁନିଭର୍ସିଟିର ବେଷ୍ଟ ପ୍ରଫେସର, ସେ ଲୋକକୁ ଦେଖିବୁ ଗଣିତ କଷୁଥିବେ କଷୁଥିବେ, ଦୁଇଟା ରୁମ୍ ଖାଲି ଗଣିତ ବହିରେ ଭରିଛି। ହଁ, ଡିଟର୍ମିନେସନ୍ ଅଛି। ତାଙ୍କ ଜୀବନରେ ଆଉ କିଛି କରିନାହାନ୍ତି ଗଣିତ ଛାଡ଼ିକି। ଯେଉଁ ଗଣିତ କେହି ବୁଝି, ବଡ଼ ବଡ଼ ପ୍ରଫେସର ଡାଉଟ୍ ହୁଏ ନା, ସେଠିକି ଆସନ୍ତି। PhD କରୁଥିବା ଷ୍ଟୁଡେଣ୍ଟ ଆସିକି ତାଙ୍କ ପାଖରେ ବୁଝନ୍ତି। ସେ ଲୋକ ଗଣିତ ଛାଡ଼ିକି ଅଲଗା କିଛି ଭଲ ହିଁ ଲାଗେନି ସେ ଲୋକ। କନସେପ୍ଟ ବୁଝିପାରୁଛୁ? ଟିଟ୍ ବିଟ୍ ନଲେଜ। ଦ୍ୱାଦଶ ବୃହସ୍ପତି ଖରାପ ନୁହଁ। ମୁଁ କ'ଣ କହିଲି? ଆମ ୱାର୍ଲଡର ସବୁଠୁ ବଡ଼ ଜ୍ୟୋତିଷ ୱାଇ କେ ରୟ ଦ୍ୱାଦଶ ବୃହସ୍ପତି। କ'ଣ ତୋରି ଭଳିଆ ହଗ ମେସିନ୍ ହେଇକି ହେଇଗଲା? ଡିଟର୍ମିନେସନ୍ ପଶିଗଲା ତା ଭିତରେ, ଆଉ ବାହାରି ପାରିବନି। ଦ୍ୱାଦଶ ବୃହସ୍ପତିର ଫ୍ୟାକ୍ଟ ହେଲା ଇୟା, ଯଦି ସେ ଟ୍ରାକ୍ ଧରିଦେଲା ନା, ତାକୁ କେହି ହରେଇ ପାରିବେନି। ଗାଈ ଚରେଇବି ମାନେ ଚରଉ ହିଁ ଥିବ, ଆଉ ହଲିବନି। କିରେ ଘର ଯା କଲା ନା, ଗାଈ ହିଁ ଚରେଇବି। ସେ ଯଦି କହିବ ଯେ ମୁଁ ଆନ୍ଦୋଳନ ଯିବି ହେବି, ମାନେ ଆନ୍ଦୋଳନ ଯିବି ହେବ, ଖାଇବାକୁ ଥାଉ ନଥାଉ, ସେ ଯାଇକି ଅକ୍ଷୟ ଭାଇ ପଛରେ ବୁଲୁଥିବ ସେ ନ ଖାଇକି। ଏଇଟା ସବୁ ଗୋଟେ ଗୋଟେ ଏକ୍ଜାମ୍ପଲ୍। କନସେପ୍ଟ ବୁଝିପାରୁଛୁ? ମାନେ ହଟିବେନି।
ଦ୍ୱାଦଶ ବୃହସ୍ପତି କ'ଣ ସମସ୍ତ ଲାଇଫରେ ଫେଲିୟର କାହିଁ ଯାଆନ୍ତି?
ନା ନା, ଫେଲିୟର କାହିଁ ହେବେ? ବହୁତ ସକ୍ସେସ୍ ଗୋପବନ୍ଧୁ।
ଆଚ୍ଛା, ତାହେଲେ ତ ଲାଇଫରେ ଅପ୍ ଡାଉନ୍ ଅପ୍ ଡାଉନ୍ ହବା କଥା, ଆପଣ ତ ନିଜେ କହିଥିଲେ।
ମୋଟେ ହେବନି। କ'ଣ କହିଲି? ଯଦି ଯୋଉ ଦିନ ତୁ ତା ଭିତରେ ପଶିଗଲୁ, ତୋତେ ସେଠୁ କେହି ହଲେଇ ପାରିବେ ତ। କିନ୍ତୁ ପଶିବା ଯାଏ ପ୍ରୋବ୍ଲେମ୍। ତୋତେ କ'ଣ କହୁଛି ଯେ ତୁ ଯଦି ଚାଷ ମାର୍ଗରେ ପଶିଲୁ, ତାହେଲେ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କୌଣସି ନଲେଜ, ଏମିତି କୌଣସି ଭିଡ଼ିଓ ନଥିବା କଥା ଯେଉଁଟା ତୁ ଦେଖିନୁ। ଘଣ୍ଟା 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 ଛାଡ଼ିବାର ନାହିଁ। ନୋଟିଂ, ରିପୋର୍ଟିଂ, ରାଇଟିଂ, ବ୍ଲଗିଂ, ମାନେ ତାରି ବିଷୟରେ 100ଟା ବହି ଲେଖିଦେବୁ। ମୋତେ ଏବେ ଆଷ୍ଟ୍ରୋଲୋଜି ବିଷୟରେ ମୋତେ ଗୋଟେ ବହି ଲେଖିବାକୁ କହିବୁ, ମୁଁ ଖାଲି ଶନି, ରାହୁ, କେତୁଠୁ ଆରମ୍ଭ କରି ନଅ ଗ୍ରହର ନଅଟା ବହିର ବହି ବନେଇବାର ପ୍ଲାନିଂ କରିଦେଲିଣି। କିନ୍ତୁ ମୁଁ ଜାଣିଛି ବହି କିଏ ପଢ଼ିବ, ଦରକାର ନାହିଁ। କିନ୍ତୁ ଯଦି ବସିବି, ସବୁ 500 500 ପେଜର ବହି ଲେଖିଦେବି। 500 500 ଗୋଟେ ଗୋଟେ ଗ୍ରହ ଉପରେ ବହି ଲେଖିବି ମୁଁ ସର୍ବନିମ୍ନ। ଆଉ ଦରକାର ପଡ଼ିଲେ 1000ର ବି ବହି, ଏଡ଼ିଏ ମୋଟା ମୋଟା ବହି ଲେଖିଦେବି। ପୃଥିବୀ ଯିଏ ଯାହା ବିଷୟ ଜାଣିଲେ, ସେତିକି କେସ୍ ହିଷ୍ଟ୍ରି ମୋ ପାଖରେ ପଡ଼ିଛି। ଆଉ ତାକୁ ଛାପ ବିକ୍ କହିଲେ ଆଉ ବୟସ ଅଛି ନା କ'ଣ? ହଁ, ତେଣୁ ସର୍ବନିମ୍ନ କଥା କ'ଣ ହେଲା ଆମର? ସବୁ କଥାର ଗୋଟିଏ କଥା।
8 ଘଣ୍ଟା ଚାଷ। ଆଉ ଆଉ ରିସର୍ଚ୍ଚ ଭିତରେ ପଶିଯିବାର ଅଛି।
8 ଘଣ୍ଟା।
ଯାହା ବୁଝ, ଆଉ କ'ଣ କରିବା?